ମେହେରାପାଲିର ଯେଉଁ କମିଟି ମେମ୍ବର ମାନେ ଅଛନ୍, ବହୁତ ବାଧ୍ୟ କରିଛନ୍ ଗୋଟେ ଗୀତ ଗାଇବାର ଲାଗି, ତ ତାଙ୍କର କଥା ରକ୍ଷା କର୍ମା ଆଉ ଗୋଟେ ଗୀତ ଗାଇମା। ଆଜ୍ଞା ମାନଙ୍କୁ ଆଉ ଗୋଟେ କଥାଟେ କହେମି, ସମସ୍ତେ ଭାବୁଥିବେ ଯେ ଭାନୁମତି କେଁ ହେଲା ଯେ କୀର୍ତ୍ତନ ବନ୍ଦ କରିଦେଇଛେ, କୀର୍ତ୍ତନଟା କେଁ ହେଲା ଯେ ନାଇଁ କରବାର୍। ସମସ୍ତଙ୍କର ମନରେ ଅନେକ ପ୍ରଶ୍ନ ଚାଲୁଥିବା। ତ କାରଣ ହେଲା ମୋର୍ ଶାଶୁଟା, ଯେନ୍ଟାକି ମୋର୍ ଶାଶୁ ମା ବହୁତ ପଡ଼ିଥିଲେ, ସେଥିର୍ଲାଗି ବୋଲିକରି ମୁଇଁ କୀର୍ତ୍ତନକେ ବନ୍ଦ କରିଛେଁ ତାଙ୍କର ସେବାର ଲାଗି। ତ ସେ ଭଲ୍ ହେଲେ ନ ଦେଖମା, ଆଗକେ ଭାବମା ଫେର୍ କୀର୍ତ୍ତନ କରବାର୍ ଲାଗି। ବୋलो ପ୍ରେମ ସେ। ତ ଭକ୍ତବୃନ୍ଦ, ଯେନ୍ କାଲେ ମୁଇଁ 6 ମାସ 7 ମାସ ହେଲାନ କୀର୍ତ୍ତନ ନାଇଁ କରବାର୍, କିଛି ନୂଆ ଗୀତଟେ ଗାଇଲେ ବହୁତ ବଢ଼ିଆ ଲାଗତା। ଲେକିନ୍ କାଁ କର୍ମା, ଆମର ବାହକ ମାନେ ବି ନୂଆ ନୂଆ ବେଲେ ତାକର ପାଟରେ ସେମାନେ ଜୁହ୍ନା ଅନ୍, ମୋର୍ ଲାଗି ନୂଆ। ତ ପାଲିଆ ବି ଟିକେ ଗଡ଼ବଡ଼ ହେଇପାରେ, ସେଥିର୍ ଲାଗି ଆମେ ନୂଆ ଗୀତ ନାଇଁ ଯାଇକରି କିଛି ଗୋଟେ ଭକ୍ତି ଭାବର ଗୋଟେ ପୁରୁଣା ଗୀତଟେ ଗାଇମା। ବୋଲ ଭାଇ ପ୍ରେମ ସେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲେ ରାଧା କୃଷ୍ଣ କି, ଜୟ ମା ପୂର୍ଣ୍ଣମାସୀ କି, ଜୟ ବାବା ଧାମ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଯିମା ଆମେ ଦ୍ରୌପଦୀ ବସ୍ତ୍ରହରଣ ନିକେ, ସେ ଗୀତ ନିକେ ଯିମା। ତାର ସ୍ୱର ଅଛେ ଆପଣାର ବୋଲି ମନ ତତେ ଦେଲି, ସେହି ସ୍ୱରରେ ଗୀତ ବନ୍ଧା। ବୋଲେ ପ୍ରେମ ସେ। କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ, କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଶାସନ କରେ ଅପମାନ, ପାପୀ ଦୁଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ କୃଷ୍ଣ ହେ, କୃଷ୍ଣ ହେ କୃଷ୍ଣ ହେ, କୃଷ୍ଣ ହେ କୃଷ୍ଣ ହେ, କୃଷ୍ଣ ହେ କୃଷ୍ଣ ହେ। କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ, କୁରୁ ସଭାସ୍ଥଳେ ଦ୍ରୌପଦୀ ଚିନ୍ତିଲେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ। ପଞ୍ଚ ସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନବଳ। ପଞ୍ଚ ସ୍ୱାମୀ। ପଞ୍ଚ ସ୍ୱାମୀ ମୋର ମହା ମହାବୀର, ଶିର ନଇଛନ୍ତି ହୋଇ ହୀନବଳ। ପଞ୍ଚ ସ୍ୱାମୀ। ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ଭୀଷ୍ମ ଦ୍ରୋଣ ପିତାମହ ମୋର, ଭୀଷ୍ମ ଦ୍ରୋଣ ଶଲ୍ୟ ପିତାମହ ମୋର, ବୁଜି ଅଛନ୍ତି ନୟନ। ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନେଲେ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସଭ ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ। ହେ ନନ୍ଦ ନନ୍ଦନ ଆହା। ତ ଭକ୍ତବୃନ୍ଦ, ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିସି, ସେହି ସମୟରେ ସେହି ସଭାରେ ସମସ୍ତେ ଉପସ୍ଥିତ ଥିସନ୍, ତାଙ୍କର ସପରିବାର ଉପସ୍ଥିତ ଥିସନ୍, ତାଙ୍କର ପଞ୍ଚ ସ୍ୱାମୀ, ତାଙ୍କର ପିତାମହ, ତାଙ୍କର ଗୁରୁଜନ ବୃନ୍ଦ ସମସ୍ତେ ସେହି ସଭାରେ ଉପସ୍ଥିତ ଥାଇ ମଧ୍ୟ କେହି ହେଲେ ବି ଦ୍ରୌପଦୀଙ୍କୁ ରକ୍ଷା କରିପାରିଲେ ନାହିଁ। ଯେତେବେଳେ କେହି ଦ୍ରୌପଦୀଙ୍କୁ ରକ୍ଷା କଲେ ନାହିଁ, ସେତେବେଳେ ଦ୍ରୌପଦୀ କାଣା କରିଛନ୍ ଭକ୍ତବୃନ୍ଦ? ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣା କରିଛନ୍। ଯେତେବେଳେ ସେ ସ୍ମରଣା କରିଛନ୍, ସେତେବେଳେ ଶ୍ରୀକୃଷ୍ଣ କାଣା କରିଛନ୍ ବାବୁ? ଯିମା ଆମେ ସେହିନିକେ। ସେତେବେଳେ କାଣା କରୁଥିସନ୍ ଯିମା। ସତ୍ୟଭାମା ସଙ୍ଗେ ପ୍ରଭୁ। ବାବୁ, ସ୍କେଲ ଟିକେ ତଲ ହେଇଗଲା, ଆଉ ଟିକେ ଉପରକେ ନମା, ମିଠା ଲାଗବା ଗୀତ। ବୋଲେ ପ୍ରେମ ସେ। ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀର ଡାକ ଯାଇ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ ସେ ଯେ। ଆହା। ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ। ତ ଭକ୍ତବୃନ୍ଦ, ବୋଧେ ଆପଣମାନଙ୍କୁ ଟିକେ କ୍ଲିୟର ହିସାବେ ନାଇଁ ଶୁଭବାର ବାଗି ଲାଗୁଛେ। ମତେ ହେନ୍ତା ଲାଗୁଛେ। ଭାଇଟା ବହୁତ ସୁନ୍ଦର ସାଉଣ୍ଡ ଦେଇଛନ୍, ସାଉଣ୍ଡ ଟିକେ ଜଷ୍ଟ କ୍ଲିୟର କର, ଯେନ୍ଟା କି ଆମର ଭକ୍ତବୃନ୍ଦ ମାନେ ଗୀତର ମିନିଂଟା ବୁଝିପାରବେ। ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ, ଗୋଟେ ରାଜସଭାରେ ଯେତେବେଳେ ଗୋଟେ ପାପୀକେ ଶ୍ରୀକୃଷ୍ଣ ସଂହାର କରୁଥିସନ୍, ସେହି ସମୟରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି ଗୋଟେ କଟି ଯାଇଥିସି। ସେହି ସମୟରେ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍। ତ କାଣା କରସନ୍ ଭକ୍ତବୃନ୍ଦ? ସେହି ଦ୍ରୌପଦୀ ତାଙ୍କର ଶାଢ଼ୀର ଗୋଟେ କାନିଟେ ଚିରି କରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍। ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ଶ୍ରୀକୃଷ୍ଣ ଧାଇଁ ଆସିଛନ୍ ତାଙ୍କୁ ସାହାଯ୍ୟ କରବାର ଲାଗି। ତ ଯିମା ଆମେ ଗୀତ ନିକେ। ଅନ୍ତର୍ଯାମୀ ନାରାୟଣ